ତମେ କ'ଣ ଚୁଟି ଇଏ କଲ କି, କାଟିଲ ନା କ'ଣ?
ତମେ ଆସିବା ଲେଟ୍ ହେଲା।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. Friends, ବର୍ତ୍ତମାନ ଆମେ ବାହାରିବା ଭଦ୍ରକ। ଖୁସି ମାଙ୍କର ଯେହେତୁ ଜନ୍ମଦିନ ପାଖେଇ ଆସିଲାଣି। କ'ଣ ବି ତମ ଗୋଡ଼ରେ କ'ଣ ଜଳୁଛି?
ମତେ ନା ବନି।
ଚାଲନ୍ତୁ, ବର୍ତ୍ତମାନ ବାହାରିବା ଆଉ। Bye bye. Friends, ବର୍ତ୍ତମାନ ଖୁସି ମାଙ୍କର, ମୋର, ରୂପାଙ୍କର ଆସିଗଲୁ ବର୍ତ୍ତମାନ ଗୋଲ୍ଡ ଦୋକାନ। ତ ଦେଖିବା ଖୁସି ମାଙ୍କ ପାଇଁ ଆଜି କ'ଣ କିଣା ହେଉଛି ବର୍ଥଡେ ସ୍ପେଶାଲ। ଖୁସି ମା, କ'ଣ କ'ଣ ନେବ?
କାର୍ଟୁନ ପଚାରିଲେ ସିମ୍ପଲ ବାଲା ନବ ନା କାର୍ଟୁନ ବାଲା? କହୁଛି ମୁଁ କାର୍ଟୁନ ବାଲା ନେବି। ସନ୍ତରା ସେଠି ବସି ଆସିବେ। ଛୋଟ ଛୁଆ।
ଦେଖିଆ।
ଟାଇଟ୍ ହଉଛି ସେ ଆମର।
ଯଦି କାହାକୁ ଦେଇଦେଲ? ଦବନି ତ?
କଣ କହୁଛି ଜାଣିଛ? ପଚାରିଲେ କଣ ନବ? ପାଉଁଜି ନେବି, ମୁଦି ନେବି, ଚୁଡ଼ି ନେବି। କହିଲେ ଯଦି ଚୁଡ଼ି ନେବ ଏଇଟା ଦେବ ନା? କହୁଛି ନା, ଏଟା ଦେବିନି। ଏଇଟା
ଏଇଟା ବଙ୍କା କର, ବଙ୍କା ବଙ୍କା କର ସେଇଟା।
ଆଙ୍ଗୁଳିଟା ନେଇଯିବେ କାଟିକି।
ଟ୍ୟାଗଟା କାଟି ବିଲ୍ କରିଦଉଛି ନା। ମୁଁ କଣ
ଏ ଖୁସି ମୋର ମୁଦି ପଶିଛି ବାହା।
ଧନ, ଦେଖି ଦେଖି, ଏ ନହେଲେ ସାଙ୍ଗେ ସାଙ୍ଗେ ବାହାରିଯିବ।
ବଙ୍କା ବଙ୍କା, ହାତ ବଙ୍କା କର, ସେ ଆଗଟା ଟାଣି ଆଣ, ବାହାରିଯିବ।
ଗଲା।
ଏଇଟା ଯଦି ରହିବ, ମୁଁ ଖାଲିଟା ଗୋଟେ ନେଇଯିବି। ଏଇଟା ହାତ ଦେଖି।
ଛୋଟ ସାଇଜ।
ହବନି।
ହବନି ନା?
ଢିଲା ପୁରା।
ଢିଲା ନା? ଦେଖିଆ।
ହଁ ନା, ଆଉ କହିବା କଥା ନା।
ଏଇଟା ସୁତୁଲି ବାନ୍ଧି ପିନ୍ଧ।
ଏଇଟା ଦେଖ।
ନା, ଏଇଟା ହେଇଯାଉଛି ଏଇଟା ମାନେ ସୁତୁଲି ବାନ୍ଧି ପିନ୍ଧ, ଡାଟା ଲେଖା ହେଇଛି।
ଢିଲା ଦେଇ ହବନି ତାକୁ। ମୋର ଗୋଟେ ମୁଦି ପସନ୍ଦ ହେଇଥିଲା, ଦିଟା ନେଇଥିଲି, ଦିଟା ଢିଲା ଅଛି। ମୁଁ ତାକୁ ଇଏ କରିକି ପିନ୍ଧୁଛି।
ମୁଁ ନିଜେ ନିଜେ ପିନ୍ଧିବ କହୁଛି, ସେ ନବ ବୋଲି କେତେ excited। ଦେଖ।
ସିଏ ଜାଣି ନାହିଁ।
କାନିଆ ଗୋଟେ।
କହିଲା କୁଆଡେ ଯିବା?
ହଉ।
ଯିବା।
ଏ କାନିଆ ଗୋଟେ ହେଇଯାଉଛି।
କୋଉଠି ଅଛ, କୋଉଠି?
ଧନ,
ସ୍କୁଲରେ ଅଛି।
ଏଇଟା ଲାଜ ଲାଗିଲା।
ଏଇଟା ହବନି ସିଏ।
ଏ ସାଇଜ ହବନି, ଛୋଟ ସାଇଜ।
ଧରି ନେଲା ହାତରେ ଫଟୋ ଗୋଟେ।
କଣ, କୋଉଟା ନେଲ ଦେଖିଆ?
ନିଆ ହେଇନି, ଦେଖା ହଉଛି।
କାନିଆ ଗୋଟେ ହେଇଗଲା ତ ନେଇଯାଅ।
ଏଇଟା ପୁରା
ଏଇଟା ବଢିଆ ହେଇଛି, ହାର୍ଟ ଅଛି।
ବଡ ଟିକେ।
ବଢିଆ ହେଇଛି।
ଏଇ ପାଖଟେ, ଏଇ ପାଖଟେ।
ଦେଖିଆ ଖୁସି।
ଏଇ ଦେଖନି, କାର୍ଟୁନ ବାଲା ତ ମିକି ମାଉସ ଅଛି କି?
ଇଏ ଭିତରେ କୋଉଟା ନବ?
ନା, କାର୍ଟୁନ ଦେଖ, କାର୍ଟୁନ। ସେ ବ୍ରେସଲେଟ ପିନ୍ଧିଛି ନା?
ସେ ମିକି ମାଉସ।
ହଁ।
ଏଇଟା ସିମ୍ପଲ ଅଛି ଗୋଟେ, ଦେଖିଲ।
କାର୍ଟୁନ।
କାଢି ଦିଅ ସେଟା, କାଢି ଦିଅ।
ନା, ଏଇଟା ଭଲ ଲାଗୁଛି।
ହଁ, ଏଇଟା।
ଏଇଟା ଭଲ ଲାଗୁଛି।
ଏଇଟା ଦେଖନି।
କାଇଁ ଦେବେ? ସେଟା ଟିକେ ବଡ ହେଇଗଲାଣି, ପ୍ଲେନ୍ ଟା ଦେବେ, ଭଲ ଲାଗିବ। ଯୋଉଟା ମଝି ଫିଙ୍ଗର ପିନ୍ଧୁଛନ୍ତି ସେଇଟା ଦେଖନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ଠିକ।
ଏଇଟା ଆଉଣ୍ଡ ବାଲା।
ଏଇଟା ଭଲ ଲାଗୁନି ରେ, ଏଇଟା ଭଲ ଲାଗୁଛି।
ପାନ ପତ୍ରଟେ।
ହୁଁ।
ପାନ ପତ୍ର କଣ? ଏଇଟା ଗୋଟେ ଫୁଲଟେ ଗୋଟେ ଥିଲା, ବଢିଆ ଲାଗୁଥିଲା।
ଲୁଜ ରହୁଛି।
ଏଇଟା ହଉନି।
ଦେଖ ଦେଖ ଦେଖ। ହୁଁ, ସେଇଟା ତ କାନିଆ ଗୁଡିକ ହଉଛି।
ସେଇଟା ଠିକ ହଉଛି।
ଏଇଟା ହେଇଗଲା।
ତ ଫ୍ରେଣ୍ଡସ୍, ଏଇଟା ଖୁସି ମାଙ୍କର ପସନ୍ଦ।
ତାର ମୁଦି ବହୁତ।
ଖୁସି, ଏଇଟା ପସନ୍ଦ ତ କାର୍ଟୁନ ବାଲା।
କାର୍ଟୁନ ବାଲା ହାତରେ ପିନ୍ଧୁଛ।
କେତେ ଅଛି?
ଏଟା 1 ଗ୍ରାମ 920।
ବାବା, ହେଇ ହାରଟା ଦେଖନି।
ଘରଟା କେନ ଦେଖନ୍ତୁ ସେ ହାର। ସେ ବଡ଼ଟା ତ? ହଉ, ଦେଖିବା।
ଏଇଟା।
ନା, ସେଇଟା ତ ରାଣୀ ହାରଟା। ଝିଅ କଣ ବାହା ହବ ନା?
ଏଇଟା ତମେ ତ ଯେଡ଼ିକି ରାଣୀ ହାର ଛାଡ଼ିକି।
ଧୀରେ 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 ଧୀରେ।
ଏଇଟା ପିନ୍ଧିବ।
କୋଉଟା ତମ କୋଉଟା? ଏଇଟା ତ ବସ୍, ବଢିଆ।
ଏଇଟା ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ।
ଏଇଟା।
ଖୁସି ଭାଇ ଏଇଟା ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ନେବେ। ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ଏଇଟା। ହଁ, ଯୋଉଦିନ ପ୍ରୋଗ୍ରାମ ଥିବ ଆସିକି ନେଇକି ଯିବା, ସଇନା ଆଣିକି ଦେଇଦବା। ବୁଝିଲ?
ଏବେ ନେଇ ଯାଇକି କିଣା କିଣି ହେଇଯିବ।
ପଇସା କେତେ ଜାଣିଛ ନା?
ଆଉ ବୁଦ୍ଧି ଅଛି ଆଉ। କେତେ ପଇସା?
କେତେ ଟଙ୍କା?
ସେଟା 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା କହିଲେ ପରା।
3 ଲକ୍ଷ ଟଙ୍କା। ବାବାଙ୍କ ତ ପଇସା ନେଇ ଗାଡ଼ି ନେଇଯାଇଥାନ୍ତେ, ସୁନା ପଇସା ଦେଇପାରିବେ ନା।
ସେ ଚେନ୍ଟା କାଟିଦିଅ, ସେଇଟା ନେଇଯାଅ।
ଯୋଉଟା ପିନ୍ଧିଛନ୍ତି ସେଇଟା ସେ ନେବେ।
ଚେଞ୍ଜ ଗୋଟେ କୁହା ହବନି ଆଉ।
ଖୁସିମାଙ୍କର ବର୍ତ୍ତମାନ ମୁଦି କିଣା ହେଇଗଲା। ବର୍ତ୍ତମାନ ତାଙ୍କର ପାଉଁଜି ଦେଖା ଚାଲିଛି। ଖୁସିମା, କ'ଣ ପିଆ ହଉଛି? ହଁ ଖୁସିମା ଦେଖନ୍ତୁ, ଭାବୁଛନ୍ତି କଫିଟା ପିଇ ନା। ଏଇ ଗରମ, ଏଇ ଚେଙ୍କା ନାଗିଲା।
କେମିତି ପଇଲା?
ନା, ପଡ଼ିନି ତା ଉପରେ।
ନା, ପଡିଛି ନା।
ନା, ମୁଁ ଯୋଉ କହିନି ଡରିଗଲୁ କିଲୋ? ଆଁ?
ନା, କିଛି ରୁମାଲଟା କଣ କଲୁ? ଗାଡ଼ିରେ ଅଛି।
ନା, ମୁଁ କିନ୍ତୁ କହିନି ଯୋଉ ଡରି ନାହିଁ। ସେ ତାପରେ ନଉଥିଲା ପାଟୁ, ଚେଙ୍କା ନାଗିଛି ପଡୁଛି। ଚେଙ୍କା ନାଗିଲା କି ଧନ? ଆଁ?
ଦିଟା ଜାଗା କହୁଛି।
କୋଉଟା ଚେଙ୍କା ନାଗିଲା ନା ଡରିଲ? ତୋର ପାଇଁ କପଡ଼ାଟା ଆଣି ପୋଛି ଦିଅନ୍ତୁ। ଘୁଙ୍ଗୁର ବାଲା ନବ ନା?
ସକ୍ସଟା ଟିକେ କାଢିଦେ।
ଦେଖିବା ଖୁସି ପାଉଁଜି।
ନା, ଏଇଟା ଠିକ ଅଛି, ଟିକେ ଝଲସିବନି?
ନା, ଝଲସିବ ନ ଝଲସିବ, ଛୋଟ ହବ।
ନା।
ଠିକ ହବ ନା?
ଝଲସି।
କଣ ନବ?
ନେଇଥିଲି ସେ ମୋଟା ପାଉଁଜି ବୋଲି, ଉଷାରିଆ ବୋଲି କହିଲେ, ମୁଁ ଏଟା ପିନ୍ଧିବିନି, ମୁଁ ସରୁନାହିଁ।
ଦେଖିବା।
ମୁଁ ଦେଖୁଛି, ମାନେ ବାଛି ନାହିଁ।
ବୋଉଙ୍କର।
ଏଇଟା।
ହଁ।
ଏଇଟା ବି ଭଲ ଲାଗୁଥିଲା, କିନ୍ତୁ ନେଇପାରେ ନ ନେଇପାରେ, ସେମିତି କିଛି ନାହିଁ।
ଦେଖିବା। ଏଇଟା କାହା ପାଇଁ? ତୁମ ପାଇଁ?
ଏଇଟା ଦେଖୁଥିନି।
ଷ୍ଟୋନଟା ଗଳି ପଡ଼ିବ, କଳା ପଡ଼ିଯିବ। ମୁଁ କହୁଥିଲି ଖୁସିମାର ଗୋଟେ ନାକ ଫୁଲ ନେଇଥିଲି ନା।
ନା।
ଖୁସିମା, ନାକଟା ଫୋଡ଼େଇ ଦେବା ଚାଲନି। ଧରନି, ଦିଅ, ଆସ। ସେ ଦେଇଦେ, ସେଇଠି ଫୋଡ଼ଉଛନ୍ତି ସେ। ଆସ ଆସ, ନାକଟା।
ବୋଉଙ୍କର ନେଇଯିବେ କି?
ହଁ।
ବୋଉଙ୍କର।
କୋଉଟା?
ବଢିଆ ହବ।
ବୋଉଙ୍କର।
ବଢିଆ ଲାଗେ, ହଁ। କାହିଁ କହନି? ସେ କହୁଥିଲା ନା, ଆମର ପତଳା ପିନ୍ଧିବି, ଏଇଟା ଟିକେ ମୋଟା ଲାଗୁଛି।
ହଁ, ନା।
ବଢିଆ ଲାଗୁଛି।
ଏଟା କହୁଛି ତମେ ନବ, ନବନି?
ଏମିତି ପଛରେ ନେଇଯିବି, ବୋଉ ନା କେତେବେଳେ ମୁଁ ମାଗିକି ପିନ୍ଧିଦେବି।
ଇସ୍। ହଉ, ଠିକ ଅଛି। ତାହେଲେ ଗୋଟେ ଇଏରେ ଦିଟା କାମ ଚାଲିଯିବ ତ ଆମର। ଠିକ।
ଆମର ସବୁ ଚଳିବ।
ହଉ ଖୁସିମା, ଆସ ଟିକେ ନାକଟା ଫୁଡ଼େଇ କାଣେ। ଏ ନାକ ସିନା ଫୁଡ଼େ ନା, ନାକ ଫୁଲଟା ନବା। ଆସ ଆସ ଆସ। ଆଜ୍ଞା, thank you. ଖୁସିମା, ଏଇଟା ତ ଫୋଡ଼ା ଯିବ ଆଉ କ'ଣ?
ହଁ, ମୁଁ ଦେଖେ ତମ
ହଁ।
ରଖିଦବ ବଡ ପାଉଁଜି।
ଖୁସିମା, ତାର ନାକ ଫୋଡ଼ା ଯିବ। ଦେଖିଆ। ଏ ନାକର ଖାଲି ଏଇଠି ଖାଲି ମୋ କଥା ଶୁଣ, ଏମିତି ଏଇଟା ନାକର ଅଗର ପୁରେଇ ଏମିତି ବିଳ କରିଦେମି। ଦେଖିଆ। ସୀମା ଦେଖନ୍ତୁ, ମିରରରେ ଲାଗିଛି, ମିରର ଦେଖିକି କେମିତି ନାଚୁଛନ୍ତି ନିଜେ ନିଜେ। ଦେଖନ୍ତୁ ଖାଲି ଟିକେ ଖୁସି ମିରର ଦେଖିକି ଦେଖନ୍ତୁ।
ସେ ଭିତରେ ନା, ସେ ମାପର ମାପି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ଆମର କିଣାକିଣି ସରିଗଲା। ତ ଓକେ, କ'ଣ କ'ଣ ସବୁ ଜିନିଷ ଗଲା, ଘରକୁ ଗଲା ପରେ ଆପଣମାନଙ୍କୁ ନିହାତି ସେୟାର କରିବୁ। ଆଜ୍ଞା।
ଡ୍ରେସ୍ କିଣି ଆଣି।
ଡ୍ରେସ୍ ନା, ଡ୍ରେସ୍ ଏବେ ନୁହେଁ, ପରେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଖୁସିମା, ଖୁସି ମୋବାଇଲ ଜଙ୍କସନ୍ ଯିବ ନା? ଯିବ? ହଁ, କୋଉଠି ଖୁସି ମୋବାଇଲ ଜଙ୍କସନ୍ କୋଉଠି?
କୋଉଠି ଦେଖନ୍ତୁ ଦେଖିବା, ଏପଟ ସେପଟ ଅନାନ ଦେଖିବା, କୋଉଠି ଖୁସି ମୋବାଇଲ ଜଙ୍କସନ୍?
କୋଉଠି କୁହନି, କୋଉଠି କୋଉଠି? ଏଇଠି।
କୋଉଟା ୟା ଭିତରେ କୋଉଟା, କୋଉ କଲରଟା?
ସୀମା ବର୍ତ୍ତମାନ ଖୁସି ମୋବାଇଲ ଜଙ୍କସନ୍ ଚିହ୍ନି ସାରିଛନ୍ତି। କ'ଣ?
KHUSHI।
ହେଲା, ଖୁସି ଲେଖା ହେଇଯିବ।
ତ ଓକେ, ଏବେ ବାହାରିବା ତ। ଖୁସିମା ଏବେ ଯିବେ ପାର୍ଲର ଚୁଟି କାଟିବା ପାଇଁ।
ହାତ କାଟିଲ।
ଚୁଟି କାଟିବା ତ ଖୁସିମା?
ଚୁଟି ଜାଣିଛ ନା, ସବୁ କଟାଯିବ।
ହଁ ନା?
ଆଉ
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ପାର୍ଲର। ତ ରୂପା ବର୍ତ୍ତମାନ ରୂପାଙ୍କର ଖୁସିମାଙ୍କର ବର୍ତ୍ତମାନ ଆସିଗଲେ।
ଫ୍ରେଣ୍ଡସ୍, ଖୁସି ମାଙ୍କୁ, ରୂପାଙ୍କୁ ବର୍ତ୍ତମାନ ପାର୍ଲରରେ ଛାଡ଼ି ବର୍ତ୍ତମାନ ମୁଁ ପଳେଇ ଆସିଲି ଟିକେ ଦୋକାନ। ଦୋକାନରେ ଟିକେ ହିସାବ ପତ୍ର ଦେଖି ତାପରେ ବାହାରିବା। ତାପରେ ତାଙ୍କର କାମ ସରିଯାଇଥିବ, ତାପରେ ଘରକୁ ଯିବା। ଆଉ କେମିତି ଅଛ ସମସ୍ତେ? ତ ବର୍ତ୍ତମାନ ମାନେ ପାଖାପାଖି ସମୟ କେତେଟା? 8:30 ପାଖାପାଖି ହେଇଗଲାଣି। ଏବେ ଥଣ୍ଡା ଦିନ। କେତେଟା?
9ଟା।
9ଟା, 9ଟା ହେଇଗଲାଣି। ବର୍ତ୍ତମାନ ଥଣ୍ଡା ଦିନ, ସେଥିପାଇଁ ଟିକେ କଷ୍ଟମର ଏବେ ଫାଙ୍କା ହେଇଗଲେ। ଆଉ ମୁଁ ଆସିଲିଣି ପାଖାପାଖି 8:30 ପରେ ପହଞ୍ଚିଲି। କଷ୍ଟମର ଥିଲେ, ସେଥିପାଇଁ ଭିଡ଼ିଓ ମାରିନଥିଲି। ତ କଷ୍ଟମର ଟିକେ ଫ୍ରି ହେଲା ପରେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆମର ଷ୍ଟୋର ବନ୍ଦ ହେଇଗଲା, ବନ୍ଦ କରି ବର୍ତ୍ତମାନ ପଳେଇ ଆସିଲି। ତ ଚାଲନ୍ତୁ ଦେଖିବା କୁସୁମା କ'ଣ କରୁଛନ୍ତି ଆଉ ରୂପା। କ'ଣ ହାଲ? କ'ଣ ଚୁଟି ଫୁଟି ଖୋଲିକି ବସିଛ? ଖୁସିମା ଶୋଇପଡ଼ିଲାଣି ନା କ'ଣ? ଶୋଇ ପଡୁଛି।
ଶୋଇ ପଡୁଛି। ଏତିକି ବେଳେ ପୂଜା ଆଉ ଟିକେ ତା ଚୁଟିଟା କାଟିଦିଅନି।
କାଟି ଦିଅନ୍ତୁ ଟିକେ।
କାଟିଦେମି ନା, ଚୁଟି କାଟିଦେମି ବାବା, ଚୁଟି କାଟିଦେମି।
କହିଲା, ମା, ମୋ ଚୁଟି କେତେ କାଟିଦେଲ।
ମତେ ଦେଖାଅ।
ହଁ।
କହିଲା, ମୋ ଚୁଟି କେତେ କାଟିଛ ମତେ ଦେଖାଅ। ତାକୁ ପୁଣି ଦେଖେଇଲି, କହୁଛି, ମା, ଏତିକି।
ହଁ, ହସୁଛି କ'ଣ ଶୋଇକି? ଆଁ? ଖୁସି, ଚୁଟି କାଟି ଦେଖିଆ, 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 କେମିତି କାଟିଛ ଦେଖିଆ, ଦେଖିଆ।
ଠିଆ ହେଇକି ଦେଖିଦେଲୁ, ଠିଆ ହେଇକି।
ଠିଆ ହେଇକି ଦେଖେଇଦେଲ। ହଁ, ଓ ମାଇ ଗଡ୍, କେତେ ସୁନ୍ଦର! ୟେସ୍, ଟିକେ ଆସିଲ, ଷ୍ଟାଇଲ କରିକି ଟିକେ ଦେଖେଇଦେଲ। ହୁଁ, ଷ୍ଟାଇଲ କେମିତିକା?
ଚୁଟି ହାତ ମାରିକି, ଚୁଟିରେ ହାତ ମାରିକି।
ୱାଓ, ଏଥର ବର୍ଥଡେଟା ତମର। ଆଉ ତମେ କ'ଣ ଚୁଟି ଇଏ କଲ କି, କାଟିଲ ନା କ'ଣ?
ତମେ ଆସିବା ଲେଟ୍ ହେଲା ବୋଲି ମୁଁ ଖାଲି ହେୟାର ୱାଶ କରିଦେଲି ନା, କାଟିନି।
Hair wash, okay. Hair wash କରିବାର ମାନେ?
ହେୟାର ୱାଶ କରିଦେଲି, ଘର ପାଖରେ କରେ ଭାରି କଷ୍ଟ ହୁଏ। ମାନେ ମୁଣ୍ଡଟା ସଫା କରିନା, ଚୁଟିଟା ସଫା କରିକି ଶୁଖେଇଲା ବେଳକୁ ଭାରି କଷ୍ଟ। ଶୁଖେଇ ପାରେନି ଚୁଟିଟା। କ'ଣ କରେ, ଧୋଇ ଦେଇ ଗାମୁଛା ଘୋଡ଼େଇ ରଖିଦିଏ। ସେ ଓଦା ହେଇକି ଥଣ୍ଡା, ମାନେ ଥଣ୍ଡା ହେଇଯାଏ। ସେଇଥିପାଇଁ ମୁଁ ଆଇଥିଲି, ତମେ ଆସିବା ଲେଟ୍ ହେଲା, ମୁଁ ସେଇଥିପାଇଁ ମାନେ କରିଦେନି ହେୟାର ୱାଶ।
କାଟିନି ଝିଅ ବୋଲି ଦେଖିଲା।
ତ ରୂପା ବି ତାଙ୍କ ମାନେ ମୋର ଆସିବା ଲେଟ୍ ହେଲା ବୋଲି ହେୟାର ୱାଶ କରିଦେଇଛନ୍ତି। ତ ଓକେ, ଏବେ ଯିବା ନା?
ହଁ, ଏବେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ରୂପାଙ୍କର ପାର୍ଲରରେ କାମ ସରିଗଲା। ଆଉ ଖୁସିମା ତ ଏଠି ପୁରା ଚାକିରି ପାଇଗଲେ। ବର୍ତ୍ତମାନ ତାଙ୍କର ଏଠି କ'ଣ ଗୁଳାଗୁଳି କଲେଣି। ତ ସିଏ ତ ବର୍ତ୍ତମାନ ରହିଲେ। ତ ଓକେ, ତାଙ୍କ ଜନ୍ମଦିନ ସରିବା ପରେ ମୁଁ ତାଙ୍କୁ ନେବା ପାଇଁ ଆସିବି ନା ଜନ୍ମଦିନ ଦିନ ନହେଲେ ଆସିବି ତାଙ୍କୁ ନେଇବା ପାଇଁ, କେକ୍ କାଟିବା ଯିବୁ। ଆଉ ଓକେ ଖୁସିମା, ବାଏ ବାଏ। ଆମେ ଆସିଲୁ, ବାଏ ବାଏ। ତ ଓକେ।
ଆଜ୍ଞା।
ବାବା ନିଏ ନା।
ଆଜ୍ଞା।
ଏଇ ଯୋଉ ଗୋଟେ କଳା ଯୋଉ ସ୍କ୍ରବିଂ ଗାଡ଼ି ଆସିଥିଲା ନା?
ଆଜ୍ଞା।
ସେ ଯୋଉ ଅଫିସ ବାଲା ଆସିଥିଲା ଆଉ ଯୋଉ ପଇସା ନଦେଲା, ବାବା ଚାବି ଦେଇଦେଲା।
ଦେଇଦେଲେ? ଏଇ ନେଇଯିବେ ଆମ ଗାଡି।
ସେଇଟା ନେବେନି, ଏଇଟା ସେଇଟା ନେବେ।
ଆଉ ତମେ ଫେରେ ବସିବ କୋଉଟାରେ? ବାବା ଗାଡି ଦେଇଦେଲେ।
ଗାଡି ଦେଇନାହାନ୍ତି, ଖାଲି ଚାବି ଦେଇଦେଇ।
ଚାବି ଆଉ ଚାବି ଦେଲେ ତ ନେଇଯିବେ ସେ ଗାଡି।
ଗାଡି ନେବେ।
ନେବେନି?
ଟିପୁ, ଆ ଆ ଏରିଆ ଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଦେଖନ୍ତୁ, ଆମର ଏଇଠି ଗେଟ୍ ପଡ଼ିଛି। ବର୍ତ୍ତମାନ ଚିତ୍ତ ଗଲା ଗେଟ୍ ଟେକିବ, କାହିଁକିନା ଏଇଟା ଆମର ଷଣ୍ଢଙ୍କ ପାଇଁ ଏଇ ଗେଟ୍ଟା ରହିଛି ସ୍ପେଶାଲ। କାହିଁକିନା ସେପଟେ ଆମର ଯେହେତୁ ଧାନ ସବୁ ପଡ଼ିଛି, ତ ଆପଣ ତ ଜାଣିଛନ୍ତି, ମାନେ ଷଣ୍ଢ ଯାଇକି ଡେଲି ଥର ଖାଇଦେଉଛି, ସେଥିପାଇଁ ଗେଟ୍ଟା ମାନେ ଦିଆହେଇଛି। ତ ରାତିରେ ଟିକେ ଆସିଲା ବେଳକୁ ଅସୁବିଧା, ବାପା ଆଙ୍କେ ଯେତେବେଳେ ଶୋଉଛନ୍ତି ଗେଟ୍ଟା ବନ୍ଦ କରିଦେଉଛନ୍ତି ଠିକ୍ 9ଟା ବେଳେ ହେଲା।
ପଇସା ଦେଇଲନି ବୋଧେ, ସେଥିପାଇଁ ଲେଟ୍ରେ ଗେଟ୍ଟା ଖୋଲିଲା।
ହଁ ବା, ମୋର ଫାସ୍ଟାଗ ଲଗେଇକି ଆସିମି ପରେ ଲେଟ୍ କରୁଛୁ। ଟିପୁ ପୁରା କୋଉଠି ଶୋଇଥିଲା, ଦୌଡ଼ିକି ପଳେଇଆଲା ସାଙ୍ଗେ ସାଙ୍ଗେ।
ସେ ଗାଡି ଲାଇଟ୍ ପଡିବ ମାନେ ଜାଣିନ।
ମନ ଖୁସି, ଦି ଜଣ ପଳେଇଆଲେ। କ'ଣ ହେଲା ଟିପୁ? କେତେବେଳେ ଅପେକ୍ଷା କଲଣି ଆମକୁ? ଟିପୁ, କ'ଣ? ଟିପୁ, କ'ଣ ହେଲା? ଟିପୁ କହୁଛି କ'ଣ ଆସିଛି ଆମ ପାଇଁ। ଚାଲ ଚାଲ, ବିସ୍କୁଟ ହଁ, ମୁଁ ଆଣି ଦଉଛି, ବିସ୍କୁଟ ଆଣି ଦଉଛି। ଏ ଦି ଜଣ ପୁରା ସ୍ୱାମୀ ସ୍ତ୍ରୀ ଯାହା ହଉଛ ତମେ। କ'ଣ?
ପୁରା ଖସିଗଲେଣି।
ଭାବୁଥିଲୁ ନା ଯେ ଆସିବୁ ବୋଲି?
କେତେ ସାଇଜର ମୋ ଚୁଟି କାଟୁଛି।
କେତେ ସାଇଜର ଚୁଟିଟା କାଟୁଛି ସେ ଦେଖ। ଶୋଇଲା।
ନିଦ ଭାଙ୍ଗିଗଲା କି?
ନିଦ ଭାଙ୍ଗିଗଲା।
ଆଗଟା ଦେଖି।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଥିବେ ଯୋଉ ପ୍ରାଙ୍କଟା ହେଇଥିଲା, ବୋଉ କେତେ କାନ୍ଦିଥିଲେ। ତ ସେଇଥିପାଇଁ ବୋଉଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆସିଛି। ଆପଣମାନେ ଏବେ ରାତିରେ ନୁହେଁ, କାଲି ମର୍ଣ୍ଣିଂରେ ଆପଣମାନଙ୍କୁ ସେୟାର କରିବି। ତ ଯେତେ ରାତି ହଉଛି, ବୋଉ ର ର ର ର, ଟିକେ ଟିପୁ ଅନେଇକି ଟିକେ ତତେ ବିସ୍କୁଟ ଦେଇ ଆସେ। 4 4 8 କଣ? ମୁଁ ଯେତେବେଳେ ଟିକେ ଜଲ୍ଦି ଆସେ, ତା ପାଇଁ ବରା ଗୁଲୁଗୁଲା ଯାହା ବି ନେଇ ଆସେ, କିନ୍ତୁ ତାର ବିସ୍କୁଟଟା ଫେଭରେଟ୍ ନୁହେଁ। କିନ୍ତୁ ବରା, ଗୁଲୁଗୁଲା, ପିଆଜି ହେଲେ ତା ମନ ପୁରା ଖୁସି। ତେଲ ଭାଜି ଜିନିଷଟା ତାର ଭାରି ପସନ୍ଦ। ଆସ ତ ଭାଇ, କ'ଣ ରାତିରେ ମୋତେ ବିସ୍କୁଟ ଦେଲ, ମୋ ମନ ଭଲ ଲାଗୁନି, ସେ କହିବ। ଆଉ ଦେଖନ୍ତୁ, ଇଏର ଚାରି ଖଣ୍ଡ ବିସ୍କୁଟ ଏକୁ ଦେମି ଯଦି ଇଏ ପୁରା ଫଟାଫଟ ଖାଇଦେବ, ଆଉ ଟିପୁର ସ୍ଲୋ। ଟିପୁ ଆରାମସେ ଜାଣିଛି ଯେ ମୋ ଖାଇବାରେ କିଏ ହାତ ମାରିବେନି। ଟିପୁ ବରଂ ତାକୁ ଟିକେ ଧମକେଇ ଦେବ, ଯେହେତୁ
ସ୍ତ୍ରୀ ଆଉ
ଟିକେ ଗରମ ଦେଖେଇ ଦିଏ, କିନ୍ତୁ ଟିପୁ କତିକି ସେ ଆସିନେ ଚାନ୍ସ ନାହିଁ, ସେ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦିଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିବା ଏଠି ଖାଇବା ପାଇଁ। ଖାଇବା ବି ପାର୍ସଲ ବୋଉ ବି ଖାଇବା ରଖିନାହାନ୍ତି ଆଜି। ରଖିଛୁ ଆଉ କହିଲୁ ରଖିନା ବୋଲି। ମୁଁ ଜାଣିଛି ନା ଆମର ମାନେ ଠିକ ଠିକଣା ନାହିଁ ଖାଇବାରେ, କେତେବେଳେ ଖାଇଦେଇ ଆସିଥିବି କାଳେ। କାହିଁକିନା ଯେତେବେଳେ ମାର୍କେଟ ଗଲେ କ'ଣ କେତେବେଳେ ଗୁପଚୁପଟେ କ'ଣ ଟିକେ ଆଣୁ ତେଣୁ ଖାଇ ଦେଇଥିବା, ଆଉ ଆସିଲେ ଖାଇବୁନି ରାତିରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପାର୍ସଲ ଆଜି ଯାଇଥିଲା ଡାଲ ତଡ଼କା, ତାହା ସହିତ କ'ଣ ଏଇଟା ହେଇଥିବ କ'ଣ ଦେଖିବା ରୂପା? ଦେଖିବା ଗୋଟେ ଗେସ୍ କରିକି।
ଥିବ ବୋଧେ।
ଆଁ?
Mix veg.
ମିଶି ଡବଲ ଅପସନ୍ ତମ ପାଖରେ ଅଛି।
ମିକ୍ସ ଭେଜ୍ ନହେଲେ ହେଉଛି ଚଣା ପନିର ଥିବ, ନହେଲେ ଖାଲି ପନିର ମସଲା ଥିବ।
ତିନିଟା ହେଇଗଲା।
ହଁ, ତିନିଟା ଥିବ। ନହେଲେ ମସରୁମ୍ ଫସରୁମ୍ ଆଣିଥିବ।
Mushroom chilli. ଘରେ କିଏ ଅଛ ନା? ମା ଅଛନ୍ ନା କେହି? ଯାଇ ହେବ କି ଘର ଭିତରକୁ?
କେହି ନାହାନ୍ତି।
କେହି ନାହାନ୍ତି, ଯିବା ତାହେଲେ ଆଉ। ନା ଦେଖିବା ତମେ କଣ ଦେଖିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି ଖୁସୀମାଙ୍କ ଜନ୍ମଦିନ ପାଇଁ। ଦେଖା ଦଉଛି ରୂପା?
ଦେଖୁନୁ।
ଓକେ, ତୁମେ ସବୁ ତମର ଅଲଗା ରାଣୀହାର ଫାଣିହାର ସବୁ ସୁନାର ସବୁ ରଖିଦେଇଛ ତ ଲୁଚେଇକି ଆଗତୁରା? ଆଁ ହଉ, ବେଶୀ ଦେଖିଲେ ପୁଣି ଚୋର ମୋର ପଶିଯିବ ନା କ'ଣ? ଯେତିକି ଦେଖିବା କଥା ଦେଖିବା।
ତୁ କହିଥିଲୁ ଚୋର ଆସିପାରିବେନି ନା, ଦେଖିବା କଣ ଦରକାର?
ନା, ସେଟା କହିବନି।
ତୋର କାନ ପଡ଼ି ସାତ ଆସିଗଲା ନା।
ଦେଖନ୍ତୁ, ଭଲ ଲାଗିବ ନା ତତେ ପାଉଁଜିଟା? ଭଲ।
ନା।
ଆଁ?
ମୁଁ ଜାଣିପାରିବିନି ନା, ଡିଜାଇନ ଦେଖି କହିଦେବେ ମୋର କି କାହାର।
ଏଇଟା କାହା ପାଉଁଜି ତାହେଲେ? ଓ, ଏଇଟା କାହାର?
ଖୁସି ବାର।
ଖୁସିମାର।
ସାଇଜ ଦେଖିକି କହିବି ନା।
ଭଲ ହେଇଛି ନା? ଆଁ?
ସେଟା ସୁନାଙ୍କର ଗୋଟେ, ବୋଉଙ୍କର ଗୋଟେ, ମୋର ଗୋଟେ। ବୋଉ କହିଲେ ମୋର ସେମିତି ଆଣି ପିନ୍ଧେ, ମୁଁ ସେ ଫୁଲ ବାଲା ପିନ୍ଧିବିନି।
ରୁନାର ଗୋଟେ ନାହିଁ।
ତୁ ମତେ ଡାକିଲୁ ବସିନି ବାକାଟା ସେ।
ସୁନା।
ହଉ, ତୁ ଗୋଟେ ନା ପିନ୍ଧିବୁ ଏଇଟା।
ଭାଉଜ, ତମର ଭଳିଆ ରଗଡ଼ା ମୋର ଗୋଟେ ଆଣିବ।
ଆଁ? କୋଉଟା ଦଉନୁ?
ବାହାରେ ସୁନା ପିନ୍ଧିବେ।
ବାହାଘର ପରେ କଣ ରଗଡ଼ା ପିନ୍ଧନ୍ତି? ଆଁ? ନହେଲେ ପିନ୍ଧନି ତାପରରୁ।
ଦେଇଙ୍କର ନାହିଁ ଯେ ମୁଦି ତାର ପିନ୍ଧିବେନି ରଗଡ଼ା।
ତ ଏଇଥିରେ ରହିଛି ବର୍ତ୍ତମାନ ସ୍ପେଶାଲ ଜିନିଷ, ତ ଖୁସିମାଙ୍କ ଜନ୍ମଦିନ ଉପହାରଟା। ତ ଓକେ, ଦେଖିବା ନା।
ମୁଦି ଫୁଦି କଣ ଗୋଟେ ଥିବ। ଏଇ କହିଥିଲା।
ତ ଫ୍ରେଣ୍ଡସ୍, ଏଇଟା ହଉଛି ଖୁସିମାଙ୍କ ପାଇଁ ଜନ୍ମଦିନ ପାଇଁ ତାଙ୍କର ଆସିଛି ସ୍ପେଶାଲ ଗିଫ୍ଟ।
ସିଏ ଦେଖିଛି ନା?
ହଁ, ସେ ପିନ୍ଧିକି ଦେଖି ଦେଇଛି। ତ ମୁଦି।
ବନାଲ ତ ପାଉନି।
ମୁଁ ପଛରେ ଗଲେ କେତେବେଳେ।
ତୋର ଅଛି ନା ପୂର୍ଣ୍ଣ ଫୋନଟା?
ମୋଟା ବେଶୀକା।
ଏଇଟା ଭଲ ହେଇଛି ନା ବୋଉ? ବଢିଆ ହେଇଯିବ। ବାପା ଅର୍ଡର ଦେନି, ସେ ବସିକି ବନେଇଲା, ମୁଁ ନେଇକି ଆଇଲି। ହଉ, କିସ୍ତି କରିକି ଦେଇଦବ ପଇସା ଆଁ? ଆସିଲି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କ'ଣ ସବୁ ଆସିଥିଲା କାଲି।
ଗୋଲ୍ଡ ଦୋକାନରୁ ଖୁସୀମାଙ୍କର ମାନେ ମୁଦି ଆଉ ବୋଉଙ୍କର ପାଉଁଜି ଆଉ ରୂପାଙ୍କର ରଗଡ଼ା, ସୁନାର ରଗଡ଼ା ଆଉ ହଉଛି
ସୁନାର ରଗଡ଼ା ନୁହଁ, ସୁନାଙ୍କର ରଗଡ଼ା।
ହଁ, ସୁନାଙ୍କର ରଗଡ଼ା, ରୂପାର ସୁନାର ରଗଡ଼ା ନୁହେଁ। ସୁନାଙ୍କର ଗୋଟେ ରଗଡ଼ା, ରୂପାଙ୍କର ଗୋଟେ ରଗଡ଼ା, ବୋଉଙ୍କର ଗୋଟେ ରଗଡ଼ା, ତିନିଟା ରଗଡ଼ା। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହିଲୁ। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।